ଆମ ଶାଶୁ ମାନେ କୁହନ୍ତି ଠାକୁର ଥିଲେ, ବାବା ଠାକୁର ଆଇଥିଲେ, ପୂଜା ହୁଏ, କୀର୍ତ୍ତନ ଯାତ୍ରା ହୁଏ ବୋଲି କୁହନ୍ତି, ଶୁଣିଛୁ।
ହଉ। ହ୍ୟାଲୋ, ହାଇ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆମେ ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ା ବ୍ଲକର କାନ୍ତୁଲ ପଞ୍ଚାୟତ ବାଇଗଣପାଳ ନିକଟରେ। ଆସନ୍ତୁ ଦେଖିବା, ଗୋଟେ ଗୁମ୍ଫାର ରହସ୍ୟ ଅଛି। ସେ ଗୁମ୍ଫାରେ ଚମତ୍କାରିତା ଅଛି କହୁଛନ୍ତି। ଆସନ୍ତୁ ସେ ଗୁମ୍ଫାକୁ ଯିବା, ଗୁମ୍ଫାର ରହସ୍ୟ ଜାଣିବା, ସେ ବିଷୟରେ କିମ୍ବଦନ୍ତୀ କିଛି ଅଛି। ଆସନ୍ତୁ ସେ ଗାଁ ଲୋକଙ୍କୁ କିଛି ପ୍ରତିକ୍ରିୟା ନେବା, ଗାଁ ଭିତରକୁ ଯିବା ଏବଂ ସେଇ ଗୁମ୍ଫାର ରହସ୍ୟ ବିଷୟରେ ଜାଣିବା। ଗୁମ୍ଫାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ଗୋଟେ ଗୁମ୍ଫା ଅଛି କହୁଛନ୍ତି, ସେ ଗୁମ୍ଫା ପାଖକୁ ଯିବୁ। ଦେଖନ୍ତୁ ଗାଁ ପରିବେଶ କେମିତି ଅଛି।
ତଥାପି ଏଇଠୁ ଏଇ ଜାଗା ପଶିବ।
ସେ ଜାଗା ପଶିବ।
ଆମେ ପଶିଛୁ।
ଗୋଡ଼ ଭାଙ୍ଗି ଯାଇଛି, ଭତ୍ତା ପାଉନାହାନ୍ତି? କେତେ ଦିନ ହେଲାଣି?
ହେଲାନି, ବାହାରିନି, 2 ବର୍ଷ ହେଲାନି।
ହୁଁ। କେମିତି ଗୋଡ଼ ଭାଙ୍ଗିଲା?
ଏ ସାଇକେଲରେ ପଡ଼ିଗଲି।
ଆଚ୍ଛା, ଆପଣଙ୍କ ଘର କୋଉଟା?
ଆମ ଘରଟା ହେଇ ଚାର ଗଛଟା ପାଖ।
ଆଚ୍ଛା, ଏଆଡ଼େ କୁଆଡ଼େ ଯାଉଛନ୍ତି?
ଏଇଆଡ଼େ ବୁଲିବା ପାଇଁ ଆସିଛି।
ଓହୋ।
ଛୋଟ।
ତୁମ ଗାଁ ନା କ'ଣ?
ହଁ।
ତୁମ ଗାଁ ନା?
ବାଇଗଣ ପାଳ।
ବାଇଗଣପାଳ।
ହଁ।
ହଁ, ଏଠି ସିଦ୍ଧୁ ଗୁମ୍ଫା କେତେ ବାଟ?
ଏଇଟା ପାଖରେ।
ସିଦ୍ଧୁ ଗୁମ୍ଫା ପାଖରେ?
ହଁ।
ଓହୋ, ହଉ। ଏପଟେ କାଳିଆ ହାତା, ଏପଟେ ଏକୁଲ ଯିବା ରାସ୍ତାରେ ସିଦ୍ଧୁ ଗୁମ୍ଫାଟି ପଡ଼ିବ। ଦେଖନ୍ତୁ, ଏଇପଟେ ରାସ୍ତା, ମରମ ରାସ୍ତାରେ ଯିବା ପାଇଁ ପୂର୍ବକୁ ଯିବେ ଏକୁଲ ରାସ୍ତା। ଗାଡ଼ି ରଖି କିଛି ବାଟ ଏମିତି ରାସ୍ତାରେ ଯିବା ପାଇଁ ପଡ଼ିବ। ଗଲା ପରେ ଦେଖନ୍ତୁ କିପରି ରାସ୍ତା। ଏ ରାସ୍ତା ଦେଇ ଗୁମ୍ଫା ନିକଟକୁ କିଛି ଲୋକ ବାଇକ୍ରେ ଯାଉଛନ୍ତି। ଏଠି ଶହ ଶହ ଲୋକ ଆସନ୍ତି ଦେଖିବା ପାଇଁ ସିଦ୍ଧୁ ଗୁମ୍ଫାକୁ। ଏଇ ନଟି ଭିତରେ। ଦେଖନ୍ତୁ, ଆମେ ସିଦ୍ଧୁ ଗୁମ୍ଫାକୁ ଯାଉଛୁ। ଦେଖନ୍ତୁ କିପରି ରାସ୍ତା, ଗୁମ୍ଫା ପୁରା ଜଙ୍ଗଲ ଭିତରେ।
ହଁ ଭାଇ, ତାକୁ ଦେଇଦେ।
ରହସ୍ୟ କ'ଣ ଅଛି, ଭିତରକୁ ଯାଉଛୁ। ପୁରା ଅରଣ୍ୟ ଭିତରେ ଗୁମ୍ଫାଟି।
ଦେଇଥାନ୍ତେ।
ଚାଲନ୍ତୁ, ଏଠିକି ନା ଯିବା। ଦେଖନ୍ତୁ, ଆମେ ଯାଉଛୁ।
କଣ୍ଟା ଗଛଟା।
କଣ୍ଟା ଗଛ ବାଇକିରି।
ଏବେ ପୁରା ମୋତେ ସେ ଡାଇବେଟିସ୍ ଧରିଲା ଯେ ମୋର ଅଡ଼ୁଆ।
ଆଚ୍ଛା, ଦେଖନ୍ତୁ ଗୋଟେ କଣ୍ଟା ଅରଣ୍ୟ ଭିତରେ ଗୁମ୍ଫାଟି।
ଛେଳି ଚରା ହୁଏ ଯେ ଖାଲି।
ଆଉ ଛେଳି ଚରା ହୁଏ ରେ?
ଆଉ ଏ ପାହାଡ଼ ପୋଡ଼ା ସବୁ ଛେଳି ଚଳିଛି ସବୁ ନା।
ଆଚ୍ଛା, ଦେଖନ୍ତୁ କେମିତି ଖସୁଛୁ। ଗୋଟେ ଗୁମ୍ଫା ଭିତରକୁ ଯିବା ପାଇଁ ହେଲେ ଖସିକିରି ଓହ୍ଲିବା ପାଇଁ ପଡ଼ିବ।
ସେଇ ବାଟରେ ଆଇଥିଲେ ହେଲେ ବେଶୀ ପଇସା ପଡ଼ିଯାଇଥାନ୍ତା।
ଆଚ୍ଛା।
ହଁ, ଚାଲିକିରି ଆସିଲେ ଭିତରେ ଆସିଥାନ୍ତେ।
ଆଉ ବସିଯିବା।
ଦେଖନ୍ତୁ, ଗୁମ୍ଫା ମଧ୍ୟକୁ ଆମେ ପ୍ରବେଶ କରୁଛୁ। କିପରି ଅରଣ୍ୟରେ ଗୁମ୍ଫାଟି।
ଭଲ କରି କରିକି ଛାଡ଼ିବୁ ହେଲା।
ଦେଖନ୍ତୁ କିପରି ଗୁମ୍ଫାର ଭିତରେ ଅଛି।
ପାଟି
ଆସ।
ସୁନ୍ଦର ଗୁମ୍ଫାଟି ପୁରା। ହଁ।
ଏଇଠି ରୁହନ୍ତି ବାବାଜୀ ମାନେ।
ବାବାଜୀ ଏଠି ରୁହନ୍ତି?
ଏଇଠି।
ଏଇଠି?
ଏଇ ମୁହଁରେ କି?
ହଁ, ଏଠି ବାବାଜୀ ରୁହନ୍ତି ଏଇଠି। ଏବେ ନା କେବେ?
ଆଗରୁ।
ଆଗ ରହୁଥିଲେ?
ହଁ।
ଦେଖନ୍ତୁ, ଏଇ ସ୍ଥାନରେ ବାବାଜୀ ରହୁଥିଲେ।
ବଢିଆ ଜାଗା ହେଇଛି ନା।
ଦେଖନ୍ତୁ କି ସୁନ୍ଦର ଜାଗାଟି। ଦେଖନ୍ତୁ, ଏଇ ଜାଗାରେ ବାବାଜୀ ଏବଂ ସନ୍ନ୍ୟାସୀ ଏଇ ଜାଗାରେ ରହୁଥିଲେ। ପୁରା ଛାତ ପରିକା ପଡ଼ିଛି। ଦେଖନ୍ତୁ, ପୁରା ଯିଏ ପୁରୁଣା କାଳେ ଛାତ ପକେଇ ଦେଇଛି, ସେଇ ଦୋଷ ହେଇଯାଇଛି।
ହଁ, ପରା ଛାତ ପକେଇଲା ହେଇଯାଇଛି।
ଉପରଟା ଛାତ, ପାଣି ଗଳୁ ନଥିବ ନା?
କୋଉଠି ପାଣି ପଡ଼ିବ ନା ଝରଉଛି?
ନା।
ଅଷାଢ଼ ମାସରେ ଠିପା ଠିପା ପଡ଼େ।
ଠିପା ଠିପା ଝରଉଛି।
ଆଚ୍ଛା, ଏଠି ରହିବ ଯିଏ ରହିଯିବ ନା?
ହଁ।
ଖରା ବର୍ଷାରେ ବହୁତ ଶୀତ ଲାଗୁଥିବ।
ଯିଏ ରହିବ, ବାବାଜୀ ମାନେ ରହନ୍ତି ଆଉ।
ରୁହନ୍ତି। ଏଠି କେତେ ବର୍ଷ ହେଲାଣି ଏଇଟା କରାହେଇଛି।
ଯାତ୍ରା ହଉଥିଲା।
ଏଠି କ'ଣ ହଉଥିଲା?
ଯାତ୍ରା।
ଇଆଡ଼େ ଇଆଡ଼େ ଅନା।
ମେଳଣ।
ହଁ, କୁହ।
ଯାତ୍ରା ପା ଏଠି ଗାଁ ପଞ୍ଚପଡ଼ା ସାରା ଯୋଉ ଯାତ୍ରା କରନ୍ତି।
ଆଚ୍ଛା, ଏଠି କ'ଣ ଗୋଟେ ଶବ୍ଦ ଶୁଭେ ବୋଲି କୁହନ୍ତି?
ହଁ, କୁହନ୍ତି, ଆମେ ତ ଜାଣିନି ଯୋଉଟା, ମିଛ କେମିତି କହିବୁ?
ହଁ, ଦେଖନ୍ତୁ।
ମତେ ଭଲ ଲାଗୁନି, ବସିଲି ଆଉ।
ହବ ବସ।
ଦେଖନ୍ତୁ କିପରି ଗୁମ୍ଫା ରହିଛି। ଏଠି ଯିଏ ଆସିବ ବହୁତ ସୌନ୍ଦର୍ଯ୍ୟ ଆନନ୍ଦ ନେଇପାରିବ।
ଏଠି କୁହନ୍ତି ପୂର୍ବ ବୁଢ଼ାବୁଢ଼ୀ ମାନେ କୁହନ୍ତି, ଏଠି ଋଷି ବାକ୍ୟ ମାନେ ରହନ୍ତି।
ଋଷିମାନେ ରହୁଥିଲେ। ଦେଖନ୍ତୁ, ଋଷି ରହୁଥିଲେ ଏଇ ଜାଗାରେ। ଏବଂ ସେ ଘଣ୍ଟ ହୁଳହୁଳି ଏଠି ଶୁଭୁଥିବ। ଆଉ ଯେତେବେଳେ ସେ ବଜାଉଥିବେ ବାବାଜୀ ମାନେ, ଏଇ ଜାଗାରେ ଶୁଭୁଥିବ। ଦେଖନ୍ତୁ କିପରି ସୁନ୍ଦର ଜାଗାଟି, ପଥରରେ ଖୋଦିତ ହେଇକିନା ଗୋଟେ ଛାତ ପରିକା ପଡ଼ିଛି। ଏବଂ ଏ ଜାଗାକୁ ଯିଏ ଆସିବ ସିଏ ନିହାତି ଉପଭୋଗ କରିବ। ଏବଂ ସୁନ୍ଦର ଜାଗାଟି। ଏଠି ଖରା, ବର୍ଷା, ଶୀତ, ଏଠି ବହୁତ ଶୀତ ଅନୁଭବ ହୁଏ ଏବଂ ଖରା ଛାଇ ପଡ଼େନି ଯେହେତୁ ଏଠି ପୁରା ଥଣ୍ଡା ରୁହେ। ଦେଖନ୍ତୁ କିପରି ଜାଗା ଏବଂ ଏ କୋଠା ପରିକା ହେଇଛି ଏ ଜାଗାଟି। ଦେଖନ୍ତୁ, ଏପଟେ ପୁରା ଏପଟେ ପ୍ରବେଶ କରିବ। ବହୁତ ସୁନ୍ଦର ଜାଗା। ଏଠି ଉପଭୋଗ କରିବା ପାଇଁ ଆସନ୍ତୁ ଏବଂ ରହିବା ପାଇଁ ବି ଜାଗାଟି ସୁନ୍ଦର ହେଇଛି। ଏଠି ଯେଉଁ ପଥର ଦିଆହେଇଛି କ'ଣ ପାଇଁ ଭାଇ?
ପଥର ବାଡ଼ଟା କ'ଣ ପାଇଁ ଦେଇଥିଲେ କିଏ ଜାଣେ, ମୁଁ କହିବି।
ପଥର ବାଡ଼ଟି ବାବାଜୀ ମାନେ ଦେଇଥିଲେ ଏବଂ ତାଙ୍କର ଏଇଟା ଦ୍ୱାର ଥିଲା ଏ ଜାଗାରେ। ଏଇଠି ଦ୍ୱାର ଥିଲା, ଯେହେତୁ ସେମାନେ କୁଆଡ଼େ ଯାଉଥିଲେ ଏଠି କବାଟ ଦିଆଯାଉଥିଲା। ଏବଂ ଦେଖନ୍ତୁ କିପରି ପୁରା ଆଗକାଳିଆ ଛାତ କହିଲେ ଭୁଲ ହେବ ନାହିଁ। ଏଇଠି ଗୋଟେ ରହସ୍ୟ ମଧ୍ୟ ରହିଛି ଏ ଜାଗାରେ ଏବଂ ସୁନ୍ଦର ଜାଗାଟି, ଆସନ୍ତୁ ଥରେ ଉପଭୋଗ କରନ୍ତୁ। ଖରା, ବର୍ଷା, ଶୀତ, କାକର ବହୁତ ଥଣ୍ଡା ଲାଗେ। କୌଶଳ ବଳରେ ତାଙ୍କୁ ପଥରରେ ଖୋଦିତ କରିନା ଛାତ ବନାଉଥିଲେ ଆଗ କାଳରେ। ଏଇଟା ଆଗ କାଳର ବହୁତ ବଡ଼ ପୁରୁଣା ଛାତ କହିଲେ ଏଇ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିଲା। ଏବଂ ଏଇ ଜାଗାରେ ବହୁତ ଅଞ୍ଚଳରୁ ଧୂପ ଦୀପ ଦେଇକିନା ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଥିଲା ଏବଂ ସାଧୁ ସନ୍ଥ ଏଇଠି ଆସନ୍ତି ଆଗ କାଳରେ ଏ ଜାଗାରେ। ତାଙ୍କ ଦେଖନ୍ତୁ କିପରି ମାଟି ମଧ୍ୟ ବହୁତ ଷ୍ଟ୍ରଙ୍ଗ, ଏବେ ସିମେଣ୍ଟ ବି ହାର ମାନିବ ଯେଉଁ ଜାଗାରେ ଅଛି ଆମେ।
ଏପଟେ ଏପଟେ ଟିକେ ଯା, ଏପଟେ ଏପଟେ।
ଦେଖନ୍ତୁ କିପରି ଖୁବ୍ ସୁନ୍ଦର ଲାଗୁଛି ଏବଂ ଏ ଜାଗାକୁ ଯିଏ ଆସିବ ପୁନର୍ବାର ଆସିବାକୁ ଚେଷ୍ଟା କରିବ। ଦେଖନ୍ତୁ, ପୌରାଣିକ ତଥ୍ୟ ମଧ୍ୟ ରହିଛି ଏଇ ଜାଗାରେ। ଏଇ ଜାଗାରେ ସୁନ୍ଦର ପୌରାଣିକ ତଥ୍ୟ କିମ୍ବଦନ୍ତୀ ରହିଛି। ଏଇଟା କାନ୍ତୁଲ ପଞ୍ଚାୟତରେ ଯାଉଛି, ବାଇଗଣପାଳ ନିକଟରେ ଅଛି। ଯିଏ ଆପଣ ଆସିବେ ଏ ଜାଗାକୁ ଉପଭୋଗ କରିପାରିବେ।
ସେ ଆମ ଛୁଆ ଛୁଆ ବେଳକୁ ମାନେ ଯାହା ହେଲେ 1940 ବେଳକୁ ଏଇଟା ଯାତ୍ରା ଫାତ୍ରା ହେଇଛି।
50। ହେଇଥିଲା।
ଯାତ୍ରା ହୁଏ?
ହଁ, 1940।
ସାଧୁ ସନ୍ଥ ଆସନ୍ତି। କୋଉ ଟାଇମରେ ଯାତ୍ରା ହୁଏ?
ଏଇଠି ତ ପଞ୍ଚପଡ଼ା ସାରା କରୁଥିଲେ ଫଙ୍କସନ୍।
ଫଙ୍କସନ୍ କରୁଥିଲେ।
ଆଚ୍ଛା।
ପଞ୍ଚାୟତ ସାରା ଲୋକ।
କୋଉ ବେଳକୁ ଯାତ୍ରା ହୁଏ, କୋଉ ଟାଇମରେ?
କୋଉ ଟାଇମରେ କରନ୍ତି, ଅନୁଷ୍ଠାନ ଗୁଡ଼ାକ କରୁଥିଲେ ପ୍ରାୟ।
ଆଚ୍ଛା, ଏଇ ଜାଗାରେ ବହୁତ ଲୋକ ଆସୁଥିଲେ, ସାଧୁ ସନ୍ଥ ବି ଆସୁଥିଲେ।
ହୁଁ ହୁଁ
ଆଉ ଏଇ ଜାଗାରେ ଖୋଳ କୀର୍ତ୍ତନରେ ପୁରା ମଜି ଯାଉଥିଲେ। ଆଉ ଦେଖନ୍ତୁ
ଆମ ଦେଖିବାରେ ତ ଏଠି ଆସିକି ବାବାଜୀ ମାନେ ରହନ୍ତି।
ହୁଁ ହୁଁ
2 ଜଣ 4 ଜଣ ବାବାଜୀ।
ହଁ, ବାବାଜୀ ମୁଁ ନା, ମୁଁ ଦେଖିବାରେ ବାବା ମାନେ ଆସିଥିଲେ।
ଖାଇବା ପିଇବା ବ୍ୟବସ୍ଥା କେମିତି?
ସେମାନେ ତାଙ୍କର ଏଠି କରନ୍ତି।
ତାଙ୍କର ସେ ଖାଇବା ଧରିକି ଆସନ୍ତି ତାଙ୍କର।
ଆଚ୍ଛା, ରୁହନ୍ତି ଆଉ ଏଇ ଜାଗାରେ ବାବା ମାନେ ଆସିକି ରୁହନ୍ତି, ଦେଖିପାରୁଥିବେ। ଏଟା ପୁରା ମାଟିଟା ବି ପୁରା ଟାଣ।
ହୁଁ, ଟାଣ ମାଟିଟା ଦେଖୁଛ କେତେ ଟାଣ।
ଏ ଘରେ ଘରେ ରହନ୍ତି ଆଉ।
ଆଚ୍ଛା, ଏଠି କେହି କାହାକୁ ସ୍ୱପ୍ନାଦେଶ ହେଇନି? ଏଇ ମାଟି ତ ବହୁତ ଟାଣ ଏବଂ ସେ ହୁଙ୍କା ବାଲ୍ଟି ଯାଇଛି।
ହୁଙ୍କା ବାଲ୍ଟି ଯାଇ ସବୁ।
ଆଉ ଏଇ ଜାଗାରେ ବାବା ରହୁଥିଲେ, ଏବେ ଆଉ ରହୁନାହାନ୍ତି। ଆଗ କାଳରେ ବହୁତ ବାବା ରହୁଥିଲେ ଏଇ ପାଖାପାଖି ଜାଗାରେ, ଏଇ ସ୍ଥାନରେ।
ମୁଣ୍ଡ ବାଜିବ, ବାଗେଇକି ଚାଲ।
ଏଇବାଟା କେମିତି?
ଏଇ ବାଟେ ଉଠି ପଡ଼ିବ।
ଯାଇପାରିବ?
ହୁଁ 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 ଧରିଛି। ହୁଁ, ଯାଅ ବାଗେଇକି, ବାଗେଇ ନୁଗି ଛନ୍ଦି ହବ, ନୁଗି ଛନ୍ଦି ହବ।
ଉଠ, ଉଠ, ଉଠ।
ହଁ, ବାଗେଇକି, ହଁ, ଢୁକିବ ଯେ।
ଏଇ ଆଡ଼େ ଅଛି।
ହଁ, ସେ ଦେଖିନି ତାକୁ।
ଏଇଠି ବସିବ, ସେଇଠି ବାହାରିବ। ଚୋର ଏପଟେ ଆଣ।
ସବୁବେଳେ।
ସବୁବେଳେ ଛେଳି ଆମର ଏଇଟା ଆମ ତଳପଟ ଜାଗା ପରା ଇଏ।
ହୁଁ।
ପାହାଡ଼ ଉପର ଆଡ଼େ।
ଛେଳି ଚରିବ, ଘାସ ପାଇଁ ଆସିବ, ସେ ସବୁ।
ଆଚ୍ଛା।
ମହୁଲ ହରା ଗୋଟାଉ।
ଆଚ୍ଛା।
ଡାଇବେଟିସ୍ ବାହାରିଲା।
ତମେ ପଡ଼ିଆଟା ଯାଇଛି ଏଇଠି, ଏ ନାଚ ଫାଚ ପଡ଼ିଲେ।